ବିଧାନସଭାରେ ଶୋଇଲେ ବିଜେପି ବିଧାୟକ। ବିଳମ୍ବିତ ରାତିରେ ଝାଡ଼ଖଣ୍ଡ ବିଧାନସଭାରେ ବିଜେପି ବିଧାୟକମାନେ ଚଟାଣରେ ଶୋଇଥିବା ଜଣାପଡ଼ିଛି। ଯୁବ ନିଯୁକ୍ତି, ଚୁକ୍ତିଭିତ୍ତିକ ଶ୍ରମିକଙ୍କ ସ୍ଥାୟୀକରଣ ଭଳି ପ୍ରସଙ୍ଗରେ ସିଏମ୍ ହେମନ୍ତ ସୋରେନଙ୍କୁ ତୁରନ୍ତ ଉତ୍ତର ଦେବାକୁ ଦାବି କରି ବିଧାୟକମାନେ ବିରୋଧ କରିଛନ୍ତି। ସେମାନେ କହିଛନ୍ତି ଯେ ଏହି ପ୍ରସଙ୍ଗରେ ସିଏମ୍ ପ୍ରଥମେ ଉତ୍ତର ଦେବା ଉଚିତ, ଏହାପରେ ଗୃହର ପରବର୍ତ୍ତୀ ପ୍ରକ୍ରିୟା ଜାରି ହେବ। ତେବେ ବୁଧବାର ଦିନ ଗୃହରେ ଦ୍ୱିତୀୟ ସିଫ୍ଟର ପ୍ରକ୍ରିୟା ଚାଲିଥିବା ବେଳେ ବିରୋଧୀ ଦଳର ନେତା ଅମର କୁମାର ବାଉରୀ ଯୁବକ ଏବଂ ଚାକିରି ସମ୍ବନ୍ଧୀୟ ପ୍ରସଙ୍ଗ ଉଠାଇଥିଲେ। ସେ କହିଥିଲେ ଯେ ବିଧାନସଭା ନିର୍ବାଚନ ସମୟରେ ଯୁବକ, ଶିକ୍ଷକ, ଗୃହରକ୍ଷୀ, ଅଙ୍ଗନବାଡ଼ି କର୍ମୀ, ହେଲ୍ପର, ଅଣ ଗ୍ୟାଜେଟେଡ୍ କର୍ମଚାରୀ ସମେତ ବିଭିନ୍ନ ବିଭାଗକୁ ସରକାର ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇଛି। ସିଏମ୍ଙ୍କ ଠାରୁ ଆମେ ଏହି ପ୍ରସଙ୍ଗରେ ତୁରନ୍ତ ଉତ୍ତର ଚାହୁଁ। ଏହା ସହିତ ସେ କହିଥିଲେ, ଏ ହେଉଛି ବର୍ତ୍ତମାନର ବିଧାନସଭାର ଶେଷ ଅଧିବେଶନ। ଯଦି ଏହି ଅଧିବେଶନର ଶେଷ ଦିନ ଅର୍ଥାତ୍ ଶୁକ୍ରବାର ଦିନ ସିଏମ୍ ଉତ୍ତର ଦିଅନ୍ତି, ତେବେ ବିରୋଧୀ ଏହାର ପକ୍ଷ ଉପସ୍ଥାପନା କରିବାକୁ ସମୟ ପାଇବେ ନାହିଁ। ତେଣୁ ସିଏମ୍ ପ୍ରଥମେ ଏହି ବିଷୟଗୁଡ଼ିକ ଉପରେ ଉତ୍ତର ଦେବା ଉଚିତ, ନଚେତ୍ ସେ ଗୃହରୁ ବାହାରକୁ ଯାଇପାରିବେ ନାହିଁ। ବିରୋଧୀ ଦଳର ନେତାଙ୍କ ଏହି ଘୋଷଣା ପରେ ବିଜେପି ବିଧାୟକମାନେ ହୋ ହାଲ୍ଲା କରିଥିଲେ। ଏଥିରେ ଗଭୀର ଅସନ୍ତୋଷ ବ୍ୟକ୍ତ କରି ବାଚସ୍ପତି ରବୀନ୍ଦ୍ରନାଥ ମହତୋ ଗୁରୁବାର ସକାଳ 11ଟା ପର୍ଯ୍ୟନ୍ତ ଗୃହର ଶୁଣାଣି ସ୍ଥଗିତ ରଖିଥିଲେ। ଏହା ସତ୍ତ୍ୱେ ବି ବିଜେପି ଏଜେଏସ୍ୟୁ ବିଧାୟକମାନେ ଠିଆ ହୋଇ ରହିଥିଲେ। ଏହାପରେ ବିଧାନସଭାରେ ଲାଇଟ୍ ବନ୍ଦ ହୋଇଗଲା ଏବଂ ଏସି ବନ୍ଦ ହୋଇଗଲା। ବିଧାୟକମାନେ ପ୍ରାୟ 8 ଘଣ୍ଟା ଧରି ସେଠାରେ ଅନ୍ଧାରରେ ଅଟକି ରହିଥିଲେ। ସିଏମ୍ ହେମନ୍ତ ସୋରେନ ମଧ୍ୟ ତାଙ୍କୁ ସନ୍ଧ୍ୟା 6ଟାରେ ଶାନ୍ତ କରିବାକୁ ଆସିଥିଲେ, କିନ୍ତୁ ବିଧାୟକ ତାଙ୍କ ଜିଦ୍ ଧରି ବସିଥିଲେ ଆଉ ବିରୋଧ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।